ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ବୋରୱେଲ୍ ବିଷୟରେ। ଆପଣମାନେ ବୋରୱେଲ୍ ଆବେଦନ କରବା ଲାଗି ଚାହୁଁଛନ୍ କିମ୍ବା ଆପଣମାନେ ଆବେଦନ କରିସାରିଛନ୍। କେତେକ ଚାଷୀ ଭାଇମାନେ ଆବେଦନ କରିସାରିଛନ୍ ଆର୍ କେତେକ ଚାଷୀ ଭାଇମାନେ ଆବେଦନ କରବା ଲାଗି ଚାହୁଁଛନ୍। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଲାଗି ଖୁସି ଖବର। କାଣା ଖୁସି ଖବର, ଆପଣମାନେ ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲକେ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡ଼ିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଜାଣୁଛନ୍, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଗୋଟିଏ ଯୋଜନା ଆରମ୍ଭ କରିଥିଲା ଚାଷୀମାନଙ୍କର ଲାଗି, କ୍ଲଷ୍ଟର ବୋରୱେଲ, ଗ୍ରୁପ ବୋରୱେଲ। ଚାରି ଜଣ ପାଞ୍ଚ ଜଣ ହେଇକରି ଗୋଟିଏ ଗ୍ରୁପ ହେଇଥିଲା ଆରୁ ଟିପ୍ ବୋରୱେଲ ଖନନ କରିକି ଦେଉଥିଲା। ସେ ଯୋଜନାର ନାଁ ହେଉଥିଲା ବିଜୁ କୃଷକ କଲ୍ୟାଣ ଯୋଜନା। ସେ ଯୋଜନା ଆପଣମାନଙ୍କର ଲାଗି କାର୍ଯ୍ୟକାରୀ ହେବା, ଯାହାକି ଗତକାଲି 26 ନଭେମ୍ବରରେ ଯାହାକି ବଜେଟ୍ ପାସ୍ କରାହେଇଛେ 12,156 କୋଟି ଟଙ୍କା ଆମର ଓଡ଼ିଶା ପାଇଁ। ସେ ଭିତରୁ 130 କୋଟି ଟଙ୍କା ଯାହାକି ବିଜୁ କୃଷକ କଲ୍ୟାଣ ଯୋଜନା ପାଇଁ ରଖାହେଇଛେ, ଭୂତଳ ଜଳ ପାଇଁ ରଖାହେଇଛେ। କେତେ? 130 କୋଟି ଟଙ୍କା ଆପଣମାନଙ୍କର ଲାଗି ରଖାହେଇଛେ। ଆର୍ 80 କୋଟି ଟଙ୍କା, କେତେ? 80 କୋଟି ଟଙ୍କା ଯାହାକି ଲିଫ୍ଟ ଇରିଗେସନ ଯେତେ ବି ଅଛେ, OLIC lift irrigation, ଯାହାକି ଗ୍ରୁପ ଲିଫ୍ଟ ଇରିଗେସନ, ସେମାନଙ୍କର ଲାଗି 80 କୋଟି ଟଙ୍କା ରଖାହେଇଛେ। ବହୁତ ହି ଖୁସି ଖବର ଦର୍ଶକ ବନ୍ଧୁ, ଯେତେ ବି ଚାଷୀ ଭାଇମାନେ ବୋରୱେଲ ଆବେଦନ କରିଛନ୍ ସେମାନଙ୍କର ଲାଗି ଖୁସି ଖବର, ସେମାନଙ୍କରଟା ବି ଖନନ ହେବା। ଆର୍ ଯେନ୍ମାନେ ଆବେଦନ କରବା ଲାଗି ଚାହୁଁଛନ୍, ସେମାନେ ଫାର୍ମର ଆଇଡି ରେଡି କରି ରଖୁନ୍, ଫାର୍ମର ଆଇଡି ଆର୍ ଆପଣମାନେ ଗ୍ରୁପ କରିକି ରଖୁନ୍। ବହୁତ ଜଲ୍ଦି ଆପଣମାନଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଇପାରେ। ଆପଣମାନେ ଅନଲାଇନ୍ ଆବେଦନର ଅପଡେଟ୍ ପାଇବାର ଲାଗି ନିହାତି ଭାବେ ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍। ବହୁତ ବହୁତ ଧନ୍ୟବାଦ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍।